ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯା ସଇଲା ତ ଲକଡାଉନ, ସଟଡାଉନ, ତାରି ଭିତରେ ରଜ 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 ସଇଲା ତ।
କଣ ଏଠି ନନା ବସିକି ଗୁରୁ ଗୁରୁ ହଉଛ କିଅ?
ନାଇଁ, ରଜ କଥା କହୁଥିଲି।
ଆଉ ରଜ କେମିତି କଣ ପାଳିଲ ତମର?
କହନା ସେ ରଜ କଥା। ଏ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ନିଜେ ବଞ୍ଚିବାକୁ ସଂଘର୍ଷ, ଆଉ କହିଲା ରଜ।
ତଥାପି ତମର କଣ ରଜଟା ଏମିତି ଶୁଖିଲା ଶୁଖିଲାରେ କଣ ଯାଇଥିବ?
କାହିଁ ସେ କଥା ତୁ କହୁଛୁ? ତୁ କଣ ଓଦା କଲୁ କହୁନୁ?
ଆଉ ମୋ କଥା କାହିଁ ପଚାରୁଛ, ହାତରେ ତ ଫଟା କଉଡ଼ି ନାହିଁ, ଆଉ କି ରଜ ହବ?
ହଁ, କାମ ଧନ୍ଦା ତ ସବୁ ବନ୍ଦ, ସେ ଜିନିଷ କୁଆଡୁ ଆସିବ?
ଆମ ଛୁଆ ତାଙ୍କର ମୁହଁ ଉଳେଇକି ବସିଛନ୍ତି।
ତଥାପି ଜାମାପଟା କିଣିବାକୁ କହିନଥିବେ ଛୁଆ?
ହଁ, ଝିଅ ମୋର କହିଲା, ବାପା ମୁଁ ରଜରେ ସଜ ହେବି, ମୋର ନୂଆ ଡ୍ରେସ୍ ଦରକାର। ମୁଁ ମନା କଲି, ମାନିଲା କି?
କଣ କିଣିବାକୁ ପଳେଇଲା?
ଆଉ ତା ମାକୁ ସାଙ୍ଗରେ ଧରିକି ପଳେଇଲେ କିଣିବାକୁ। ଆଉ ବଡ ମଲ୍ ତ ସବୁ ବନ୍ଦ, ଗୋଟିକିଆ ମଲ୍ ଦେଖିକି ମା ଝିଅ ଯାଇକି ପହଞ୍ଚିଗଲେ। ରେ ଇଏ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସବୁ କିଣିଲା ବାଲା ସେଇଠି।
କଣ ଠେଲା ପେଲା ଭିଡ଼?
ତଥାପି ସେ ଭିଡ଼ ଭିତରେ ମା ଝିଅଙ୍କର ଇଚ୍ଛା ଯେ ଆମେ ଭିଡ଼ରେ ପଶିକି କିଣିକି ନେଇଯିବୁ। କିନ୍ତୁ ଶୁଣିଲେ ଯେ ସେଠି ଆଉ ଟାର୍ଲ କରିପାରିବୁନି, ମାନେ ବଡ ହଉଛି କି ଛୋଟ ହଉଛି କି ହଉଛି କି ନ ହଉଛି କିଛି ଆଉ ଜାଣିପାରିବୁନି, ସେମିତି କିଣିକି ଆଣିବୁ ଯଦି ଆଣିବୁ।
ସେଇଠୁ?
ଆଉ ସେଇଠୁ କଣ, ଆଉ ସେଇଠୁ ମନ ମାରିକିରି ପଳେଇ ଆସିଲା। ଆଉ
ଯାହା ହଉ ଭିଡ଼କୁ ନ ଯାଇକି ଠିକ କରିଛି। କଣ ମିଳିବ ସେ ରଜରୁ?
ଖାଲି ଭିଡ଼ କଥା କଣ କହୁଛ ନନା, କରୋନା ପାଇଁ ଆମ ଗାଁରେ ଛୁଆ ଗୁଡ଼ାକ ୟା ଘରେ ତା ଘରେ ପଶିଯାଆନ୍ତି, ଖିଆପିଆ କରନ୍ତି, କେତେ ଗୁଡ଼େ ହସ ଖୁସି ହୁଅନ୍ତି। ଆଉ ଇଏ କରୋନା ପାଇଁ ତ କେହି କାହା ଘରକୁ ଯାଉନାହାନ୍ତି କି କେହି କାହା ଘରକୁ ଆସୁନାହାନ୍ତି।
ଆଉ ରଜରେ ବନ୍ଧୁବାନ୍ଧବ କେହି ଆସିଥିଲେ ନା?
ନା, ବନ୍ଧୁବାନ୍ଧବ କେହି ଆମ ଘରକୁ ଆସିନାହାନ୍ତି କି ମୁଁ କୋଉ ବନ୍ଧୁବାନ୍ଧବ ଘରକୁ ବି ଯାଇନି। ସବୁ ବ୍ୟାଙ୍କରେ ଟଙ୍କା ପଠା।
ଆଚ୍ଛା ହଉ, ଆଉ ଘରେ ଆଇଁଷ ପାଣି କିଛି କଲା?
ହଁ, ଆଇଁଷ କଥା କାହିଁ କହୁଛ ନନା, ଆଇଁଷ କିଣିବାକୁ ମୁଁ ଯାଇଥିଲି। ମୁଁ ଯାଇକି ଯାହା ଦେଖିଲି, ସେ ଆଇଁଷ କାଟିବା ବାଲା ଚାରିପଟେ ଯେତେ ଲୋକ ଘେରିଛନ୍ତି ନନା, ମତେ ଲାଗିଲା ଇଏ ଲୋକ ଯେମିତି ସେ ଆଇଁଷ କାଟିଲା ବାଲାକୁ କାଟିକି ନେଇକି ପଳେଇବେ।
ବାବା, ଆଇଁଷ ପୁଣି ଆଣୁ ନା ନାହିଁ?
ଆଣିବି, ଘରେ ବୁଝେଇଦେଲି। ମୁଁ କହିଲି ଯଦି ଇଚ୍ଛା ଆଇଁଷ ଖାଇବା ପାଇଁ ତାହେଲେ ଆଇଁଷ ଖାଇବା ରଜ ଗଲେ ଯାଇ।
ଆଉ ଫଳ ଫୁଲୁରି?
ଏଇ ଗାଁ ଛକ ପାଖରୁ ଯାହା ସେଇ ଶୁକୁଟା ଆମ୍ବ, ଶୁକୁଟା ଯୋଉ ଆପିଲରେ କାମ ଚଳିଲା।
ଏ କିଏ ଜାଣିଥିଲା ସମୟ ଏମିତି ଆସିବ, କରୋନା ଆମର ସବୁ ରଜ ମଉଜ ଲୁଟି ନବ।
ନନା, କରୋନା ତ ଆମ ରଜ ମଉଜ କଣ ଲୁଟିଲା ତୁମେ ଶୁଣିଲ, ଆଉ ତମର କିଛି ଲୁଟି ନେଇ କହିବନି?
ଏ କଣ କହିବି, ଛୁଆ ଆମର ଜିଦ୍ ଧରିଲେ ଦୋଳି ଲଗେଇବେ।
ଲଗେଇଲ?
ଦୋଳି ଲଗାଇବି, ମୋଟେ ଲଗେଇଲିନି, ସେଇଥିପାଇଁ କି ମୁହଁ ଓହଳିକି ବସିଛନ୍ତି।
ଆଉ କଣ କହିକି ପୁଣି ତାଙ୍କୁ ବୁଝେଇଲ?
ସେଇ କରୋନା କଥା କହିଲି କିରେ, ବାହାରୁ ଲୋକ ଗୁଡ଼ା ଆସୁଛନ୍ତି, ଟ୍ରେନରୁ ବସରୁ ଖସି ଖାସି ଗାଁରେ ଲୁଚିକି ରହୁଛନ୍ତି।
ହଁ ପରା, ସେ ଟୋକା ପଞ୍ଝାଙ୍କ ସାଙ୍ଗରେ ମିଶିକି ଯାଇକି ନଈ ଦାଢ଼ରେ ଫିଷ୍ଟ କରୁଛନ୍ତି।
ବାସ୍, ତାଙ୍କ ପିଲାଙ୍କୁ ହେଇନଥିବ ସେ କଥା କିଏ କହିବ? କିରେ, ପ୍ରତିବର୍ଷ ଦୋଳି ଲାଗୁଥିଲା, ତାଙ୍କ ପିଲା ଗୁଡ଼ା ଆସିକି ଖେଳୁଥିଲେ, ଏ ବର୍ଷ ଦୋଳି ଲଗେଇକି ତାଙ୍କୁ ମନା କରିହବ?
ଆଉ ସେଥିପାଇଁ ମୋଟେ ନ ଲଗେଇଲେ ଯାଏ। ଆଉ
ଦୋଳି ତ ଲଗେଇଲିନି, ତାପରେ ଛୁଆ ଜିଦ୍ ଧରିଲେ ମାମୁଁ ଘରକୁ ଯିବା। ମୁଁ ଦେଖିଲି ସେଠିକି ଗଲେ ତାଙ୍କର କାଳେ କଣ କାହାକୁ ହେଇଥିବ, ଏଠି କାହିଁ ଯିବା?
ନନା, ତମେ ଭାବୁଛ ତମ ଶ୍ୱଶୁର ଘରେ କାହାକୁ କରୋନା ହେଇଯାଇଥିବ କାଳେ?
ଆଉ ଭାବିବି ନା, ସନ୍ଦେହ ଆସୁଛି।
କିନ୍ତୁ ତମେ ଯାଇକି ପହଞ୍ଚିଲା ମାନେ ତମ ଶ୍ୱଶୁର ଘର ଲୋକ ତମକୁ ବି ସନ୍ଦେହ କରିବେ, କାଳେ ଆମ ଜୋଇଁକି ଭଣଜାକୁ କରୋନା ହେଇଯାଇନି ତ।
ତେଣୁ ରଜ ହଉ କି ସଜ ହଉ, ବନ୍ଧୁବାନ୍ଧବ ଯିବା କାହିଁକି ଆଉ?
ଆଚ୍ଛା ନନା, ପିଠାପଣା କିଛି ହେଲା ନା ଆଉ?
ହଁ, ଯାହା ହେଲା ସେଇ ଚାଉଳ ବିରି ନଡ଼ିଆ ଗୁଡ଼ରେ, ଆଉ କିଣା ପିଠା କଥା ବୋଲିବ।
ନନା, ରଜଟାକୁ କଣ କଲା ହୋ କରୋନା?
ଏ କରୋନା ଏମିତି ମହାମାରୀ ଯିଏ ପରିସ୍ଥିତି କଲା ଭୟଙ୍କର, ଆମ ହସ ଖୁସି ଆମ ମଉଜକୁ ଭାଙ୍ଗି ରୁଜି କଲା ଚୁରୁମାର। ମଉଜ ପଛକେ ନ ମିଳିଲା ନାହିଁ, ହବାକୁ ପଡ଼ିବ ହୁସିଆର, ମଜା ମଜଲିସ ହଉ କି ନ ହଉ ଆଗ ବଞ୍ଚି ରହିବା ଦରକାର।
ହଁ, ବଞ୍ଚି ରହିବେ କେମିତି କହିଲ?
କେମିତି?
ଦେଖିଲେ ଖବର, ରଖିଲେ ନଜର।